ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଅନୁଷ୍ଠିତ ହୋଇଯାଇଛି ଭୂମି ପୂଜନ କାର୍ଯ୍ୟକ୍ରମ। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରାକୁ ଧୁମଧାମରେ ପାଳନ କରାଯିବା ନେଇ ବାଲିଯାତ୍ରା କମିଟି ତରଫରୁ ସୂଚନା ମିଳିଛି।
କଳିଙ୍ଗ ବାଲିଯାତ୍ରା 2023ର ଅୟାରମ୍ଭ ବା ଭୂମି ପୂଜା ଆଜି ହେଇଛି। ଶୁଭ ଖୁଣ୍ଟି ପୋତା ଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଭୂମି ପୂଜା ଏବଂ ଆଜିଠାରୁ କଳିଙ୍ଗ ବାଲିଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଏ ବର୍ଷର ବାଲିଯାତ୍ରା କିଭଳି ଆହୁରି ଆନନ୍ଦ ଉତ୍ସାହ ସହିତ ଏବଂ ଅତ୍ୟନ୍ତ ଭଲ ଭାବେ କରିବା ପାଇଁ ଚେଷ୍ଟା କରାଯିବ। ଆମର କଳିଙ୍ଗ ବାଲିଯାତ୍ରା କମିଟିର ମିଟିଂ ସରିଛି, ଦୁଇ ଦୁଇଟି ମିଟିଂ ସରିଛି ଏବଂ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି।
ଭୂମିପୂଜନ କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପାରାଦୀପ ପୌରାଧ୍ୟକ୍ଷ ଓ ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥର କଳିଙ୍ଗ ବାଲିଯାତ୍ରା ମହୋତ୍ସବ 8 ଦିନ ଧରି ଆୟୋଜିତ ହେବାକୁ ଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ପ୍ରଶାସନ ସଜାଗ ରହିଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଏହି ବର୍ଷ ଶାନ୍ତି ଶୃଙ୍ଖଳାରେ କରାଯିବ। ସ୍ଥାନୀୟ ନଗରପାଳ ମହୋଦୟ ଓ ଉପନଗରପାଳ ମହୋଦୟା, ସ୍ଥାନୀୟ ବିଧାୟକ ମହୋଦୟ ସମସ୍ତଙ୍କର ସହଯୋଗ ରହିଛି। ଏହି କାର୍ଯ୍ୟକ୍ରମ କିପରି ଏହି ସହରରେ, ଆମେ ପାରାଦୀପ ସହରରେ, ଏ ବନ୍ଦର ସହରରେ କିପରି ସୁଚାରୁ ରୂପେ ଆଉ ଶୃଙ୍ଖଳାର ସହ କରିପାରିବା, ସମସ୍ତେ ଉଦ୍ୟମ ନେଇଛନ୍ତି। ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଅଛି। ସେଇଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏହା ସହ କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଷ୍ଟଲ୍ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ବାଲିଯାତ୍ରା କମିଟି ତରଫରୁ ସୂଚନା ମିଳିଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।